ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ସୋମବାର। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ। ତ ମୁଁ ଡେଲି ଡେଲି ଏଇଟା ହିଁ କହୁଛି କି ଆପଣମାନଙ୍କୁ ସମସ୍ତେ ଭଲରେ ଥିବେ ବୋଲି, କାହିଁକିନା କ୍ଷଣକେ ମଣିଷ ଜୀବନ କ'ଣ ହେଇଯିବ ଠିକ୍ ନାହିଁ। ସେଥିପାଇଁ ମୁଁ ଏଇଟା ସବୁବେଳେ କହୁଛି। ଆଗକୁ ଯେତେ ଦିନ ବି ଆପଣମାନଙ୍କ ସହିତ ଯୋଡ଼ି ହେଇକି ଥିବି, ତ ନିହାତି ଏ କଥା କହୁଥିବି। ତ କହି ରଖୁଛି, କହିବି ଯେ ଆଜି ସୋମବାର ଅଛି, ତ ସମସ୍ତଙ୍କ ଦିନ ନିହାତି ମାନେ ବାଲୁଙ୍କେଶ୍ୱରଙ୍କ ଦୟାରୁ ସମସ୍ତଙ୍କ ଦିନ ବହୁତ ଭଲରେ ଯାଉ ଆଉ ଖୁସିରେ ଯାଉ। ତ ଯାହା ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କୁ ସେୟା ମିଳୁ। ତ ଏବେ ମୁଁ ଗାଧେଇକି ଫାଇନାଲି ଆସିଯାଇଛି। କେତେବେଳୁ ଆସିଲିଣି ଗାଧେଇକି ଆସିକି ଠାକୁର ପୂଜା କରିସାରିଛି। ଠାକୁର ପୂଜା କରିକି ଏବେ ଜଷ୍ଟ ବେଲପତ୍ର ଆଉ ଗୋଲମରିଚ, ତ ମୋର ଜଣେ ସବସ୍କ୍ରାଇବର ମୋତେ ବତେଇଛନ୍ତି, ତ ମୁଁ ମାନେ ଖାଉଛି କଣ୍ଟିନ୍ୟୁ 3 ଦିନ ହେଲାଣି। ତ ଖାଇକି ଏବେ ପାଟିଟା ବି ବହୁତ ଜୋରେ ପୋଡ଼ୁଛି। ତ ଖାଇକି ଏବେ ଆସିଛି, ତ ଏବେ ଯାଉଛି ତ ଗାଧେଇକି ଆସିକିନା ନାଇଟ୍ଟା ପକେଇଥିଲି, ତାକୁ ଟିକେ ଶୁଖେଇଦେବି। ତ ତାପରେ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ନା ଘରେ ରହି ରହି ଭାରି ବିରକ୍ତିଆ ଲାଗିଲାଣି, କୁଆଡ଼େ ଟିକେ ଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଏଇ କରୋନା ଯୋଗୁଁ ତ କିଛି ଇଚ୍ଛା ବି ଲାଗୁନି, କ'ଣ ଡର ଲାଗୁଛି କୁଆଡ଼େ କ'ଣ ଯିବା ପାଇଁ। ତ ଦେଖାଯାଉ କେମିତି କ'ଣ କାମ ରହୁଛି। ତ ଛୋଟ ପୁଅ ବି ସେ ଶୋଇପଡ଼ିଛି, ପୁଅ ଏଇଠି ଶୁଖେଇଦେବି ଛାଇରେ। तुमको निगाहों में इस तरह छुपा लेंगे, तुम चाहे जो जितना हम तुमको चुरा लेंगे, हो तेरी आशियाँ। ତ ଆକ୍ଚୁଆଲି ରାତିରେ ଆମର ପୁରା ଟୋଟାଲ୍ କରେଣ୍ଟ କଟି ଯାଇଥିଲା। ଆଉ କି ଗରମ, ରାତି ତମାମ ମଣିଷ ଶୋଇନି, ଏତେ ଗରମ ହେଲା। ଆଉ ଛୁଆଟା ତ ପୁରା ରାତି ଯାକ କେଁ କେଁ, ଛୋଟ ଛୁଆଟା ପୁରା କେଁ କେଁ ହେଉଛି। ତ ମୁଁ କହିଛି ଆପଣମାନଙ୍କୁ ସବୁ ଭିଡ଼ିଓରେ କି ତା ମମି ତ କୁଆଡ଼େ କୁଆଡ଼େ ଶୋଉଛି। ତ ତାକୁ ଆଣିକି ମୁଁ ବହୁତ ଟାଇମ୍ ମୋ ପାଖରେ ରଖିଲି, ବହୁତ ଟାଇମ୍ ମୋ ପାଖରେ ରଖିଲି, ତା ସହିତ ଖେଳିଲି। ତ ତାପରେ ତାକୁ ଯାଇକି ଛାଡ଼ିଲି। ତାକୁ ଟିକେ ସେ ଯେତେବେଳେ ପୁରା ନିଦ ତାକୁ ଆସିଲା, ତ ଛାଡ଼ିଲି ତାକୁ। ଆଉ ଏମିତି ସବୁ ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ। ଆଜି ତ ଥଣ୍ଡା ଟିକେ ଲାଗିଲା, କାହିଁକିନା ଜାଣିଥିବେ କେତେ ଜୋରେ ଖରା ହେଉଛି, ପ୍ରଚଣ୍ଡ ଖରା ହେଉଛି। ତ ମୋତେ ବହୁତ ଜଣ ଜଣେ ପର୍ସନାଲି ଇନଷ୍ଟାରେ ସେ ମୋତେ ମାନେ କମେଣ୍ଟ କରିଛନ୍ତି କି ଦିଦି, ଆଉ ତୁମେ ଡେଲି କଟନ୍ ଲୁଗା ପିନ୍ଧୁଛ, ତ କଟନ୍ ଲୁଗାରେ କେମିତି ଏତେ କେୟାର ନେଉଛ କି କଟନ୍ ଲୁଗା ପୁରା ନୂଆ ଭଳିଆ ରହୁଛି। ଆକ୍ଚୁଆଲି କେୟାର ଆପଣମାନେ ଚାହିଁଲେ ଆପଣ ନିଜେ ନେଇପାରିବେ, ସେମିତି କିଛି ନାହିଁ। ଆପଣ ଆଜିକାଲି ତ ଏତେ ଲୁଗାପଟା କାହାର ମଇଳା ହେବାର ଦେଖୁଥିବେ, ତ ମଇଳା ହେବାର ନାହିଁ। ତ ଆପଣ ଯେମିତି ନର୍ମାଲି ପିନ୍ଧୁଛନ୍ତି, ତ ସବୁବେଳେ ହାଲକା ସର୍ଫ ଦେଇକି ଲୁଗାକୁ ସଫା କରନ୍ତୁ। ଆଉ ଯେଉଁଥିରେ ବି ସଫା କରନ୍ତୁ, ମେସିନ୍ରେ ସଫା କରନ୍ତୁ ବା ହାତରେ ସଫା କରନ୍ତୁ, କିନ୍ତୁ ମେସିନ୍ ଠାରୁ ନା ହାତରେ ସଫା କରିବା ବହୁତ ବେଟର୍। କିନ୍ତୁ ମୁଁ ତ ମେସିନ୍ରେ ସଫା କରେ। ତ ସଫା କରିବେ, ଲୁଗାଟାକୁ ପୁରା ଛାଟିକି ଶୁଖେଇବେ। ଆଉ ବେଶୀ ଟାଇମ୍ ତାକୁ ଆକ୍ଚୁଆଲି ଖରାରେ ଲୁଗା ଶୁଖେଇବେନି, ତ ଯେତେ ପାରିବେ ଛାଇରେ ହିଁ ଲୁଗା ଶୁଖେଇବେ। ଆଉ ଲୁଗାକୁ ଶୁଖେଇ ସାରିଲା ପରେ ତାକୁ ଭାଙ୍ଗିକି ଚଉତିକି ରଖିବେ। ତ ଯେମିତି ଆପଣମାନେ କଲର୍ ଫେଡ଼୍ ଲୁଗାର ଟୋଟାଲ୍ ହେବନି। ତ ମୋର ଟୋଟାଲ୍ କଲର୍ ଫେଡ଼୍ ହୁଏନି, 10 ବର୍ଷ 5 ବର୍ଷ ଏମିତି ତଳର ଲୁଗା ମୋ ପାଖରେ ଇଭେନ୍ ଅଛି, କିନ୍ତୁ କଲର୍ ଫେଡ଼୍ ଟୋଟାଲ୍ ନାହିଁ କୌଣସି ଲୁଗା। କୌଣସି ଆପଣ ଛାଇରେ ଶୁଖାନ୍ତୁ କି ନାହିଁ, ଯଦି ବା ଖରାରେ ଶୁଖାଉଛନ୍ତି ତାକୁ ଓଲଟେଇକି ଶୁଖାନ୍ତୁ, ତ ନିହାତି ଲୁଗାର କଲର୍ ରହିବ। ଆପଣମାନେ ଚାହିଁଲେ ହିଁ ନିଜ ଲୁଗାର ନିଜେ କେୟାର କରିପାରିବେ। ତ ସେମିତି ଆକ୍ଚୁଆଲି କିଛି ନାହିଁ। ଆଉ ହେଲା ଆଉ ତ ବହୁତ ସାରା ପଚାରୁଛନ୍ତି କି ଦିଦି, ଆପଣ କେଉଁ ଲିପଷ୍ଟିକ୍ ଲଗାଉଛନ୍ତି? ଆକ୍ଚୁଆଲି ଲିପଷ୍ଟିକ୍ ମୋ ପାଖରେ ମେଞ୍ଚେ ଥିଲା, ମୁଁ କହିଥିଲି ମୋ ପାଖରେ ବହୁତ ସାରା ଲିପଷ୍ଟିକ୍ ଥିଲା। ବାକି ଏବେ ବହୁତ ଦିନ ହେଲାଣି ତ କିଣାକିଣି କରିନି। ତ ଯାହା ଆଗରୁ ଥିଲା ମୁଁ ସେଇଆକୁ ମଝିରେ ବି ଆପଣମାନଙ୍କୁ କହିନି, ଦୁଇ ତିନିଟା କିଣିକି ଆଣିଥିଲି, ଯାହା ଏବେ କଣ୍ଟିନ୍ୟୁ କରୁଛି, ମାନେ ଏବେ ବି ଅଛି। ତ ବହୁତ ଦିନ ହେଲାଣି ଆଉ କିଣିନି। ମୁଁ ହୁଡା ବିୟୁଟିର ଆକ୍ଚୁଆଲି ଲିପଷ୍ଟିକ୍ ଲଗାଏ। ତ ଦେଖନ୍ତୁ, ଏଇଟା ବି ଯେଉଁ ଲଗେଇଛି, ଏଇଟା ବି ସେଇ ହୁଡା ବିୟୁଟିର। ବାକି ବେଳେବେଳେ ନା ମନ ପସନ୍ଦର କଲର୍ ମିଳୁନି। ତ ମୋର ସବୁବେଳେ ଫେଭରେଟ୍ ପିଙ୍କ କଲର୍ ଆଉ ରେଡ଼୍ କଲର୍, ତ ମିଳୁନି ବେଳେବେଳେ। ତ ବେଳେବେଳେ ଯେମିତି ପିଙ୍କ କଲର୍ ଯଦି କିଛି ଫିକା ମିଳିଲା କି ରେଡ଼୍ କଲର୍ର ଫିକା ମିଳିଲା, ତ ତାକୁ ମିକ୍ସ କରିକି ଲଗେଇଦେଲା ପରେ ଏମିତି ହିଁ ହେଇଯାଏ, ଦେଖିପାରୁଥିବେ। ତ ସମସ୍ତେ ସେଥିପାଇଁ ପଚାରୁଥିଲେ। ଫୋନ୍ ଆସିଲା କି କିଏ? ତ ଟିକେ ମୁଁ ଆପଣଙ୍କ ସହିତ କଥା ହେଇ କଲ୍ କରିଛି। ହାଇ କରିଦିଅ ଟିକେ ଡାର୍ଲିଂ, କିସ ଆଡ଼େ ଯାଉଛ? ତ ଆଜି ସକାଳୁ ହେଲା ଆକ୍ଚୁଆଲି ମୁଁ ଖାଲି ମୁଁ କହିଦେଉଛି କି ମୁଁ ଖାଲି ପେଟରେ ଗୁପଚୁପ୍ ଖାଉନି କି ମୁଁ ସକାଳୁ ଆକ୍ଚୁଆଲି ଗୋଟେ କହିଥିଲି କି ବେଲପତ୍ର ଆଉ ଗୋଲମରିଚ ଖାଇଥିଲି, ଆଉ ହେଲା ଏବେ ଗୋଟେ ସେଓ ଖାଇଥିଲି। ତ ତାପରେ ଗୁପଚୁପ୍ ଭାଇ ଆଣିଥିଲେ। ତ କ'ଣ କରିବି, ସବୁବେଳେ ତ ଖାଇବା ପାଇଁ ଗୁପଚୁପ୍ ମିଳୁନି, ତ ଟିକେ ଗୁପଚୁପ୍ ଖାଇନେବି। ଏଇଟା ତାର ଖଟା ପାଣି। ଆକ୍ଚୁଆଲି ଖଟା ପାଣି ଦେଖନ୍ତୁ କେତେ କମ୍ ଆଣିଛି, ମୋତେ ଏତେ ଭଲ ଲାଗେନି ଖଟା ପାଣିଟା, ବହୁତ ପୋଡ଼େ। ତ କେଉଁମାନଙ୍କୁ ଗୁପଚୁପ୍ ଭଲ ଲାଗେ, ତ ନିହାତି ସେମାନଙ୍କ ପାଇଁ ମୋର ଏଇଟା ଫାଷ୍ଟ ରହିବ ଆପଣମାନଙ୍କ ପାଇଁ।
ଆକ୍ଚୁଆଲି ବହୁତ ଦିନ ପରେ ଯେଉଁ ଜିନିଷଟା ଖାଇବ ନା, ତା ଟେଷ୍ଟ ଅଲଗା ଥାଏ। ତ ବହୁତ ଦିନ ପରେ ଗୁପଚୁପ୍ ଖାଉଛି। ଆକ୍ଚୁଆଲି ଆମ ଝିଅମାନଙ୍କର ନା ଗୋଟେ ଗୋଟେ ଗୁପଚୁପ୍ ପାଟିରେ ଧରେନି, କିନ୍ତୁ ପୁଅମାନଙ୍କର ପୁରା ବଡ଼ ବଡ଼ ସେମାନେ ତ ଗୋଟେ ଗୋଟେ ପୁରା ପତ୍ର ସହ ଏମିତି ପାଟିରେ ଇଏ କରିଦିଅନ୍ତି। ମୁଁ ପୁରା ଆବାଗ ଭାଇ ଗଣେଇଥାଏ। ଗୁପଚୁପ୍ ଖାଇଲା ବେଳେ ବିଲକୁଲ କଥା କହି ହେଉନି, କାରଣ ପାଟି ପୋଡ଼ୁଛି। ଭାଇନା ଆକ୍ଚୁଆଲି ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତିନି, ଯଦି ଖାଆନ୍ତି ବହୁତ କମ୍ ଖାଆନ୍ତି। ଭାଇ ପୁରା ମେଞ୍ଚେ ଆଣିଥିଲେ, ଏତିକି ହେବ କିଣିକି। ମେନ୍ ହେଲା ଗୁପଚୁପ୍ ଖାଇବା ଲୋକ ଆମ ଘରେ ରଶ୍ମିତା, କିନ୍ତୁ ସେ ଖାଇବନି। ବାବୁ ଆସିଲେ ଯଦି ଟିକେ ଖାଇବ ଖାଇବ। ଆକ୍ଚୁଆଲି ନା ମାନେ ଆମ ମା, ମାନେ ଆମ ଶାଶୁ ମା ଗୁପଚୁପର କେବଳ ଏଇଗୁଡ଼ା ହିଁ ଖାଇବେ। ସେ ଆଳୁ ଚକଟା ଖାଇବେନି, ପାଣି ଖାଇବେ ପିଇବେନି, ଯେଉଁ ଖଟା ପାଣି ତାଙ୍କୁ ବହୁତ ଅସୁବିଧା ଲାଗେ, ନା ଭଲ ଲାଗେନି। ଆଉ ଘୁଗୁନି ଖାଇବେନି, କୌଣସି ଦୋକାନର ଘୁଗୁନି ସେ ଖାଇବେନି। ତାପରେ ରୋଲ୍, ଚାଉମିନ, ମାନେ ଏସବୁ ଜିନିଷ କେବେ ସେ ଖାଇବେନି। କେବଳ ଗୁପଚୁପର କେବଳ ଏଇଆକୁ ହିଁ ଖାଆନ୍ତି। ଆଉ ତାଙ୍କ ପାଇଁ ଆମେ ଏମିତି ଶୁଖିଲା ଶୁଖିଲା ରଖିଦେଉ। ଗୋଟେ ଥର ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିବି ବୋଲି ଗୁପଚୁପ୍ ବନେଇବା ପାଇଁ ଟ୍ରାଏ କରିଥିଲି। କେବେ ମୁଁ ଗୁପଚୁପ୍ ବନେଇବାକୁ ଟ୍ରାଏ ଏଇଥିପାଇଁ କରୁନି, କାହିଁକିନା ଆମର ଏଇ ଗାଁରେ ନା ବହୁତ ଗୁପଚୁପ୍ ବାଲା ଅଛନ୍ତି ଆଉ ଗୁପଚୁପ୍ ବି ପୁରା ଆଭେଲେବୁଲ୍ ଏ ଗାଁରେ। ସେଥିପାଇଁ ହଁ ଗାଁରୁ କିଣିକି ଆଣିକି ଖାଇଦେବା, କିଏ ବନଉଛି। ତ ଗୋଟେ ଥର ବନେଇବା ପାଇଁ ଟ୍ରାଏ କରିଥିଲି, ବାକି ଗୁପଚୁପ୍ ମୋ ହାତରେ ଟୋଟାଲ୍ ଆସିଲାନି, ଫୁଲିଲାନି, ପୁରା ଚେପ୍ଟା ଚେପ୍ଟା ହେଲା। ତ ଲାଜ ଲାଗିବ ଭିଡ଼ିଓ କଲେ, ଯାହା ତ କମେଣ୍ଟ ଦେବେ ଦେବେ। ତ ସେଥିପାଇଁ ସେ ଭିଡ଼ିଓଟା ମୁଁ ସେୟାର କଲିନି, ମୋତେ ଲାଜ ଲାଗିଲା। ତ ଯାହା ବି ଶୁକୁଟା ମୁକୁଟା କରି ତାକୁ ଛାଣିଥିଲି, ତ ତାକୁ ନିଜେ ହିଁ ଖାଇଦେଲି। ତ ଆକ୍ଚୁଆଲି ମୁଁ ଦେଖିଛି ଭିଡ଼ିଓରେ ବହୁତ ଥର ଟ୍ରାଏ କଲା ପରେ ହିଁ ଗୁପଚୁପଟା ବନିପାରେ, ପୁରା ପ୍ରପରଲି ପୁରା ବନିପାରେ। ତ ମୁଁ ବି ଦିନେ ବନେଇବି, ବାକି ଟିକେ ଟ୍ରାଏ କରେ 2 ଥର, ତାପରେ ଆପଣଙ୍କୁ ସେୟାର କରିବି। ଖାଇସାରିଲା ପରେ ହିଁ ଆପଣମାନଙ୍କ କଥା ହେଉଛି।
ମୋ ଧନକୁ କେତେବେଳୁ ଦେଖି ନାହିଁ କି କନ ହେଉଛି ମାଲୋ, ଶୋଇପଡ଼ିଛି। ତ ମମି ତ କଳା ଲଗେଇ ଦେଇଛି ଯେ ମୁହଁ ଯାକ, ଗୋରା ପିଲାଟାକୁ ମୋର କଳା ବୋଳିକି ପୁରା ଦେଇଛି ମୁଣ୍ଡ। ଏ କି ହସ କି ମ ସୁନ୍ଦର ଦେଖି ଚୁଚୁ କରିଦେଇଥାଅ। ହଁ, ଇଏ କରିଦେଇଥାଅ ନା। ଆଜି ମୋ ପୁଅ ଗୁଡ୍ ବୟ। ଆଜି ମୋ ପୁଅ ଚୁଚୁ କରିନି, ଆଜି ମୋ ପୁଅ ଦୁଷ୍ଟ ହେଇନି। ଓଲୋ, ଦେଖିଲୁ ଭାଇନା ଗୁପଚୁପ ଖାଇଲାଣି, ଦେଖିଲୁ ଭାଇନା ଗୁପଚୁପ ଖାଇଲାଣି, ତୁ ଖାଇବୁନୁ ନା? ଓ ବାଗିଲୋ, ତୁ ଗୁପଚୁପ ଖାଇବୁନୁ? ଏଇ କୁନି ବାଟିରେ ଗୁପଚୁପ ଖାଇବୁନୁ? ଭାଇ କେମିତି କହୁଛି, ମେ ହୁଁ ଏକ ଉଡ଼ତା ରୋବଟ। ଚୁଙ୍ଗୁନି ବୋଲ ବୋଲ, ଧରିଦେବି କି ଟିକେ ମୋ ଧନକୁ? ଆମେ ଆମ ରୁମକୁ ପଳେଇବା ଧନ, ଆମେ ଆମ ରୁମକୁ ପଳେଇବା। କାଲି ମମି ସହିତ କିଏ 12ଟା 1 ରାତି ଯାଏଁ ଖେଳ କଲା କି? ମୋ ଧନ କାଇଁ ଲୋ? ଧନ ବାବୁ,
ହେ ହେ ହେ, ଦେଖିଲୁ କାଳୁ କେମିତି ପଶି ଆସୁଛି ଘରକୁ। ଉଫ୍, କି ମୁହଁ ମୋ ପୁଅର! କେତେ ପ୍ରକାର ମୁହଁ ଏଇନା ଆପଣମାନଙ୍କୁ ଦେଖେଇବି। ଉଫ୍, କି ମୁହଁ! ଏ କାହାର ମୁହଁ? ଏ କାହାର ମୁହଁ? ଏ କାହାର ମୁହଁ? ଓଲ ଓଲ, ଦେଖିଲୁ, ମୋର ବୋଉର ରୋଷେଇ ସରିଲାଣି, ତୁ ଶୋଇଛୁ ସକାଳୁ। ଗଧିଆ ପିଲା, ଗଧିଆ ପିଲା। ଆମେ ଆମ ରୁମ୍କୁ ପଳେଇବା ଚା। ଆରେ, ଆମ ରୁମ୍କୁ ଯିବା। ଆରେ ଆରେ, ଏଇ ରୁମ୍ରେ ଶୁଅନି। ଆରେ ଧନ, ଟିକେ ହସିଦେଲୁ, ଟିକେ ହସିଦେଲୁ। ମୋ ଧନ, ଟିକେ ହସିଦେବ କି? ମୋ ବାବୁ ଟିକେ ହସିଦେବ କି? ଆଚ୍ଛା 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 ଆଚ୍ଛା, ବାପା ଗିଲେ ହସ କଣ? ତୋ ସାଥିରେ ହେଇଗଲା ଲଭ୍ ରିଲେସନ୍, ତତେ ଦିଲ ଦେଇଦେଲି ହାବାକୁ। ତୋ ବୋଉ ମୋ ପିଲା ଲୋ, ମୋ ସମ୍ପତ୍ତି। ଆମ ରୁମ୍କୁ ପଳେଇ। ଆରେ ଆରେ ଆରେ, ମାମା ମାମା ରୁମ୍ରେ ଶୋନି। ୱା ଓ ୱା, ତୁ କ'ଣ ବେଙ୍ଗ ଲେଖେ ଡେଇଁକି ପଳେଇ ଆସୁଛୁ? କୁନି କୁନି ପାଦ କାର କି? ଆଲୋ ଓ ଓ ଓ, କ'ଣ ପାଇଁ କାନ୍ଦ? କ'ଣ ପାଇଁ କାନ୍ଦ? କ'ଣ ପାଇଁ ତପୁନ କାନ୍ଦ? କ'ଣ ପାଇଁ ଲୋ? ଏ ନା, ଖାଲି କହୁଛି, ଉଠିଲା ମାନେ ଖାଲି କହୁଛି ମୋତେ ଧର, ମୁଁ ଜମା ଶୋଇବିନି, ତ ସେଥିପାଇଁ କାନ୍ଦୁଛି। ବୋଲ, ତୁ ଖାଇଲୁ ଟି ଏଇନା? ମମି ତୁ ହାମୁନ କଲୁ ଟି? ଆଉ କାହିଁ କାନ୍ଦଲ? ଦେଖିଲୁ, ଟିକେ କରେଇ ଯାଉଛି, କେମିତି ବଡ଼ ପିଲାଙ୍କ ଲାଗି କରେଇ ଯାଉଛି ମୋ ପୁଅ, ମୋ କଣ୍ଢେଇ ରାଜା। କିଛି ଶୁଣା ଶୁଣି ନାହିଁ। କାନ୍ଦେ କାନ୍ଦେ କାନ୍ଦି। ବେଶୀ ଗେଲ ବସର ହଉଛୁ ନା? ବେଶୀ ଗେଲ ବସର, ମାଡ଼ ଦେବି ତତେ, ଖାଲି ମାଡ଼ ହବ ତତେ। ଇଚି, କାର ମୁହଁ ଲୋ ଏଇଟା? ମମି ଦେଖି କେମିତି ତୋର କଳା କରିଦେଇଛି। ଏରା କଳା ଛଡ଼େଇନି ଭଲରେ ଧନୁକୁ। ଓଲ ଓଲ, କହିଦେ, ମୋତେ ସମସ୍ତେ ଆଶୀର୍ବାଦ କରିବ, ମୋତେ ସମସ୍ତେ ଆଶୀର୍ବାଦ କରିବ। ଅବୁଝା ହଉଛୁ ଆଉ ଅବୁଝା ହଉଛୁ, ବାଡ଼େଇ ପକେଇବି। ବୋଲେ କାନ୍ଦେ କାନ୍ଦେ। ଓ ଓ, ଖାଲି କହୁଛି ମୋତେ ଧର, ମୋତେ ଖାଲି ଧରିବ, ଧରିକି ବସିବ। ତ ରାତି ତମମାନଙ୍କୁ ଗୋଟେ ରାତି ଯାଏଁ ପୁରା ଧରିକି ବସୁଛି। ତା ମମି ଶୋଇପଡ଼ୁଛି, ହେଲେ ତଥାପି ବି ଆହୁରି କହୁଛି ମୋତେ ଧର। ମୋତେ ନିଦ ମାଡ଼ୁଛି, ମୁଁ ଶୋଇବିନି? ଆଁ, ମୋତେ ନିଦ ମାଡ଼ୁଛି, ମୁଁ ଶୋଇବିନି? ତୁ ଖାଲି ଶୋଇବୁ, ଉଠିବୁ, ଖାଲି କହିବୁ ମୋତେ ଧର। ଆଁ, ୱ ୱ ୱ, ତୁ କ'ଣ ବାପା କି? ତୁ କ'ଣ ନାଇଁ? କାନ୍ଦେ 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 କାନ୍ଦେ, ଆହୁରି କାନ୍ଦେ ସମ୍ପତ୍ତି। କାନ୍ଦିଲେ କି ଗନ୍ଧିଆ ମୁହଁ ଦିଶୁଛି ଲୋ। ଏ ଦେଖେ ଭାଇନା, ଏଇଠି ଭାଇନା ଗୁପଚୁପ ଖାଇଲା। ଓ ଓ ଓ ଓ ଓ, ଏ ଏ ହଉ, ଆ ଧରିବା ପାଇଁ ତୋର କେତେ ବାହାନା। ଏନା ଧରିଦେଲା ମାନେ ଷ୍ଟପ୍ ହେଇଯିବ। ବୋଲ ବୋଲ, କିଏ ମାଇଲା କି ମାଡ଼? ଭାଙ୍ଗିଦେଲା ତୋର ପିଞ୍ଜରା ହାଡ଼। ଧନ, ସାଉଣ୍ଡ କମା। ୱ ଓ ଓ ଓ ଓ ଓ ଓ ଓ, ଆ ଆଲେ କାକା, ଆଲେ କାକା। ଓ, ପୁଣି କ'ଣ ହେଲା? ପୁଣି କ'ଣ ହେଲା? ପୁଣି କନ ହେଲା କି ମୋ ଧନଟା? ନାଇଁ, ଅବୁଝା ହେଇଯାଇଛି। କ'ଣ ପାଇଁ ମୋ ଅବୁଝା ଧନ କରିଲୁ? ମୋ ଅବୁଝା ଧନ, ତୁ କେଡ଼ିକି ଟିକେ ହେଇଛୁ? କ'ଣ ଭୋକ ତ ହେଇନି? ମମି ତ ଖୋଇଲା, ଆଉ ପୁଣି କ'ଣ? ଗରମ ହେଉଛି କି? ଗରମ ହେଲେ ବି ତୋ ପାଇଁ ଲାଗିବନି ଲୋ। ଥଣ୍ଡା ହବୁନୁ ତୁ, ଥଣ୍ଡା ହେଇଯିବ ମୋ ପିଲାକୁ। ନାଇଁ ବାବୁ, ଟିକେ ଫ୍ୟାନ୍ଟା ତାହେଲେ ଲଗେଇଦେଲୁ, ଫ୍ୟାନ୍ ଲଗେଇଦେ
ଜମା ଲାଗିବ, ଫ୍ୟାନ୍ ଲାଗିବ, ଫ୍ୟାନ୍ ଲାଗିବ। ପାଣି କାନ୍ଦ ମୋ ପିଲାର ଅବୁଝା ଧନ, ମୋର ଅବୁଝା ଧନ। ହଁ, ବୁଲିଲା ହେଇଠି ଫ୍ୟାନ୍, ହେଇଠି ଫ୍ୟାନ୍ ବୁଲିଲା। ଥଣ୍ଡା ଲାଗିଲା ଏଥର, ଏବେ ହସୁଛି। ଏଥର ଥଣ୍ଡା ଲାଗିଲା। ତ ଆକ୍ଚୁଆଲି ଫ୍ୟାନ୍ ବନ୍ଦ ହେଇଯାଇଥିଲା, ତାକୁ ଗରମ ହେଉଛି। ତ ଟୋଟାଲ୍ ଆମେ ତାକୁ ଏସିରେ ଆକ୍ଚୁଆଲି ବିଲକୁଲ ରଖୁନୁ। ମୁଁ ଯେବେ ବି ମୋ ରୁମ୍କୁ ଆଣିଛି ପୁରା ଟୋଟାଲ୍। ଏ ବୋଉ, ଏ ତ ମମି କ'ଣ ଖାଉଛି ଦେଖିଲୁ। ଆ ହଁ, ଆ ଖାଇଲୁ? ଓ ଓ, ଯେ ତାକୁ ନେ ହେଲାଲୁ, ସେ ବାସ ଦବନି, ନେ। ଅବୁଝା ପିଲା, ଅବୁଝା ପିଲା। ନେ, ନବୁ, ଯା, ତମ ଘରକୁ ଯା, ଯା।
ଖାଇ ଖାଇ।
ଯା।
ଆଉ ମାଇଙ୍କୁ ଦେଇଦେଇ ଖାଇ ରୁଟି କରି ଆସନ୍ତି, ଖାଉନ, ପୁଣି ଏତିକି ରଖିଛି ଖାଉ ଖାଉ ଫୋପାଡ଼ି ଦବ, ଭଲ ଅଛି, ଚଲେଇଦେବି।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ଫାଇନାଲି 4ଟା ବେଳର ଯାହା ବି କାମ ଥିଲା, ତ ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିଲା ପରେ ନା, ତ ଉଠିଲା ବେଳକୁ 4ଟା 4:30 ହେଇଯାଇଥିଲା। ଏତେ ପ୍ରଚଣ୍ଡ ଖରା କି ଟୋଟାଲ୍ ବାହାରି ହିଁ ହେଉନି। ତ ଏବେ ସାଙ୍ଗେ ସାଙ୍ଗେ ବାସି 5:30 ହେଇଗଲାଣି। ତ ଏବେ ସବୁ ଯାହା ବି କାମ ଥିଲା, ଘରଦ୍ୱାର ଓଳେଇବା ସହିତ ବାସନ ଗୋଛେ ପଡ଼ିଥିଲା, ତ ତାକୁ ମଜା ଧୁଆ, ତ ତାପରେ ଲୁଗାପଟା ଚଉଦା ଚଉଦି, ତ ସବୁ କାମ ପୁରା ଫିନିଶ୍। ବାସ୍ ଏବେ ଖାଲି ସନ୍ଧ୍ୟା ଦେବି। ଆଉ ମୁଁ ଭାବିଲି କି ହଁ, ଟିକେ କାମ କରିକିନା ପୁରା ଦେହ ପୁରା ଝାଳରେ ଜୁଡ଼ବୁଡ଼ ହେଇଯାଉଛି। ତ ହଁ, ଯେହେତୁ ରାତିରେ ଗାଧଉଛି, ତ ଇଚ୍ଛା ତ ହେଉଛି କି ପ୍ରତି ମୋମେଣ୍ଟରେ ହଁ, ଯେତେ ଥର ମାନେ ବିରକ୍ତି ଲାଗୁଛି କି ହଁ ଗାଧେଇ ପଡ଼ିବୁ, କିନ୍ତୁ ଏତେ ଗାଧେଇଲେ ଜାଣିଥିବ ଦେହ ପୁରା ଥଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ତ ଯେହେତୁ ରାତି 11ଟାରେ ତ ସବୁବେଳେ ଗାଧାଏ, ତ ଆଉ ଏବେ ଗାଧେଇବିନି। ତ ଟିକେ ଆସିକି ବସି ପଡ଼ିଛି, ଟିକେ ଥଣ୍ଡାରେ ବସି ପଡ଼ିଛି ଟିକେ। ୟା ପରେ ଯିବି, ଖାଲି ଟିକେ ମୋତେ ସନ୍ଧ୍ୟା ଦେବାର ଅଛି, ସନ୍ଧ୍ୟା ଦେବି, ପୁରାଣ କରିବି। ତ ରୋଜ ଏମିତି ସବୁ କାମ ଥାଏ। ବାକି ମୁଁ କହିଛି କି ମୁଁ ସକାଳେ ସନ୍ଧ୍ୟାରେ ନିହାତି ଠାକୁରଙ୍କ ପାଇଁ ଅଧଘଣ୍ଟା ଅଧଘଣ୍ଟା ଟାଇମ୍ ବାହାର କରେ, ଯେଉଁଟାକି ପୁରା ମାନେ ଆଉ କିଛି କରେ ନ କରେ, ବାକି ଠାକୁରଙ୍କ ପାଇଁ ମୁଁ ଦିନ ଯାକ ଘଣ୍ଟେ ଟାଇମ୍ ବାହାର କରେ। ବାକି କାମରେ ଆଉ ବାକି ଦିନ ଯାକ ଆଉ ଯାହା ଟାଇମ୍ ଦେଇଦିଏ।
ତ ହଁ, କହି ରଖୁଛି, ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ସସ୍ମିତା ଦାସ, ତାଙ୍କର କାଲି ମାନେ ମଙ୍ଗଳବାର ନା, ତ ମଙ୍ଗଳବାର ତାଙ୍କର ଆନିଭର୍ସରୀ। ତ ହାପି ଆନିଭର୍ସରୀ ଦୁଇ ଜଣଙ୍କୁ। ଆଉ ହଜବେଣ୍ଡ ୱାଇଫ୍ ସବୁବେଳେ ଦୁଇ ଜଣ ବହୁତ ଭଲରେ ଥାଅ ଆଉ ଖୁସିରେ ଥାଅ। ତ ମୁଁ ୱିଶ୍ କଲି ତୁମମାନଙ୍କୁ ଏତେ ଖୁସି ଲାଗୁଛି, ତ ସେଥିପାଇଁ ହିଁ ମୁଁ ମାନେ ବହୁତ ଥର ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ଟିକେ ୱିଶ୍ କରିନେବ। ତ thank you so much. ଏତେ ସାରା ମାନେ ଟ୍ରଷ୍ଟ ଅଛି କି ମୋ ଉପରେ, ମୁଁ ୱିଶ୍ କଲି ତୁମମାନଙ୍କୁ ଭଲ ଲାଗିବ ବୋଲି। ତ ସେଥିପାଇଁ ସବୁବେଳେ ମୋ ହୃଦୟରୁ ତୁମମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଆଉ ସସ୍ମିତା ଆଉ ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ବହୁତ ଭଲରେ ରୁହ ଆଉ ଖୁସିରେ ରୁହ। ଏମିତି ଦୁଇ ଜଣ ଯାକ ନା ଲାଇଫ୍ ଟାଇମ୍ ପୁରା ସାଥିରେ ଥାଅ। Happy anniversary both, God bless you ଦୁଇ ଜଣଙ୍କୁ। ତ ଦୁଇ ଜଣ ଯାକ ନା ମାନେ ଏତେ ସାରା ଉଭୟ ଉଭୟଙ୍କୁ ଭଲ ପାଅ କି ଦୁନିଆରେ ସବୁ ମାନେ ସବୁ ଦୁଃଖ ତମ ଆଗରେ ହାର ମାନିଯାଉ। ଆଉ ସବୁବେଳେ ସାଥିରେ ଥାଅ, ଭଲରେ ଥାଅ, ଖୁସିରେ ଥାଅ। ଆଉ ବଡ଼ କଥା ହେଲା, ଯେତେ ବି ଯାହା ଲାଇଫ୍ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ଆସୁନା, ତ ନିହାତି ନିହାତି ନା ଯିଏ ଜଣେ ଝୁକିଯାଅ ଆଉ ଝଗଡ଼ାଟାକୁ ନା ମ୍ୟୁଚୁଆଲ୍ କରିନିଅ ସାଙ୍ଗେ ସାଙ୍ଗେ, ଦେଖିବ ବହୁତ ଭଲ ଲାଗିବ, ବହୁତ ମଜା ବି ଲାଗିବ। ଆଉ ଝଗଡ଼ା ପରେ ଯଦି ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା ନା ବହୁତ ଆକ୍ଚୁଆଲି ଭଲ ଲାଗେ। ତ thank you so much. ଆଉ ଆଶା କରିବି ଆପଣମାନେ ତାଙ୍କୁ ସମସ୍ତେ ନିହାତି ସମସ୍ତେ ତାଙ୍କୁ ୱିଶ୍ କରିନେବେ। ତ ଆଉ କ'ଣ କଥା ହେବି? ଆଉ ଆକ୍ଚୁଆଲି ମୁଁ ବହୁତ ଜଣଙ୍କୁ ବି ରିକ୍ୱେଷ୍ଟ ଥିଲା କି ଦିଦି, ଆଉ ଗୋଟେ ଗୀତ ଗାଇନ ବହୁତ ଦିନ ହେଲାଣି। ତ ମୋତେ ରିକ୍ୱେଷ୍ଟ କରିଥିଲେ କି ମୁଁ ଗାଇ ନଥିଲି, ତ ସେଥିପାଇଁ ସେ ବହୁତ ମୋ ଉପରେ ଅଭିମାନ କରିଥିଲେ। ତ ମୁଁ ଗୋଟେ ସ୍ୟାଡ଼୍ ସଙ୍ଗ୍ ଗାଇ ଦେଉଛି, ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଜାଣିନି ଭଏସ୍ କ'ଣ ହେବ, କାହିଁକିନା ଏବେ କାମ କରିକି ହାଲିଆ ହେଇକି ଆସିଛି, ତ ଭଏସ୍ କ'ଣ ହେବ ଜାଣିନି, ହେଲେ ଟ୍ରାଏ କରୁଛି, କାରଣ ମୋ ଉପରେ କିଏ ରାଗିଲେ ନା ମୋତେ ଜମା ଭଲ ଲାଗେନି। ତ ଗାଇ ଦେଉଛି, ତ ତାପରେ କଥା ହେବି ଟିକେ ଆଉ 2 ମିନିଟ୍ ଖଣ୍ଡେ। ତ ଗୀତ ଗାଇ ସାରିଲା ପରେ ଆଉ 2 ମିନିଟ୍ କଥା ହେବି, ତ ତାପରେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବି। ତ ପୁଣି ଦେଖା ହେବି ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ। ଓକେ, ତ ଠିକ୍ ଅଛି। କେଉଁ ଗୀତ ଗାଇବି? ଭଲ ଯଦି ପାଇଥିଲୁ, କହ କାଇଁ ଭୁଲି ଗଲୁ? ଯିବାକୁ ଇଚ୍ଛା ଥିଲା, ମରିବାକୁ ବାଧ୍ୟ କଲୁ। ମନ ଯଦି ଦେଇଥିଲୁ, କହ କାଇଁ ଭାଙ୍ଗିଦେଲୁ? କାରଣ ତ କିଛି ନାହିଁ, କହ କାଇଁ କନ୍ଦେଇଲୁ? ଭଲ ପାଇଥିଲୁ, କେମିତି ଭୁଲିଲୁ? ଦେଇଥିଲୁ ତୁ କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ତ ଆଶା କରୁଛି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ତ ଜାଣିନି ଗଳାର କ'ଣ କ'ଣ ମିସ୍ କରିଛି, ବାକି ଆକ୍ଚୁଆଲି ନା ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ। ଆଉ ମୁଁ ଜାଣିନି ଗୀତ ଯାହା ବି ହୁଏ, ତ ମୁଁ ଯେଉଁ ଗୀତଟା ମୋତେ ଗୋଟେ ଗୋଟେ ଗୀତକୁ ନା ଆପଣମାନେ ସବୁବେଳେ ଦେଖିଥିବେ, ଗୋଟେ ଜିନିଷ ଆପଣ ବୁଝିଗଲା ପରେ ଆପଣମାନଙ୍କ ଅଟୋମେଟିକ୍ ମନେ ରହିଯାଏ। ତ ପ୍ରାୟ ଗୀତ ଏମିତି ମୁଁ ବୁଝିଯାଏ, ମାନେ ଫିଲ୍ କରିନିଏ, ତ ମୋତେ ମନେ ରହିଯାଏ ଗୀତ। ଆଉ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କାଶ କିଛି ଯଦି ଗୋଟେ ମୋତେ ସ୍କୋପ୍ ମିଳନ୍ତା ଗୀତ ଗାଇବା ପାଇଁ ନା, ତ ନିହାତି ଟ୍ରାଏ କରନ୍ତି। ବାକି ଏବେ ବି ମୁଁ ଖୁସି ଅଛି, ଯେହେତୁ ଆପଣମାନଙ୍କୁ ମୋ ଗୀତ ବହୁତ ଭଲ ଲାଗୁଛି, ତ ଏବେ ବି ମୁଁ ବହୁତ ଖୁସି ଅଛି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, କାହିଁକିନା ମୋତେ ଲାଗୁଛି ଆଗକୁ ଯାହା ବି ହେବ ବହୁତ ଭଲ ହିଁ ହେବ। ତ ଆପଣମାନେ ଯାହା ବି ମୁଁ କରିବି, ତ ଆପଣମାନେ ନିହାତି ସେଇଟା ଦେଖି ବି ପାରିବେ। ତ thank you so much. ତ ତାପରେ ଆଉ ଆଜିର କମେଣ୍ଟ ଗୁଡ଼ା ନା, ଆକ୍ଚୁଆଲି ମୁଁ କିଛିଟା କମେଣ୍ଟ ବି ଦେଖିଥିଲି କି ଦିଦି, ତୁମେ ଆକ୍ଚୁଆଲି ମେକଅପ୍ର କିଛି ଭିଡ଼ିଓ ବନାଅ। ମେକଅପ୍ କହିବାକୁ ଗଲେ ମୁଁ କହିଛି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ କି ମୁଁ ଟୋଟାଲ୍ ମେକଅପ୍ ନିଏନି। ଏଇଟା ଦେଖ, ମୋର ପୁରା ଏଇଟା ହେଲା, ଦେଖ, ଏଇଟା ଆକ୍ଚୁଆଲି ମୋର ପୁରା ନ୍ୟାଚୁରାଲ୍ ସ୍କିନ୍। ତ କୌଣସି ମେକଅପ୍ ନାହିଁ ଏଥିରେ, ଦେଖିପାରୁଥିବ, କୌଣସି ମେକଅପ୍ ନାହିଁ। ଯଦି ମେକଅପ୍ ଥାନ୍ତା ଦେଖିପାରୁଥିବ। ମୁଁ କହିଛି ମୁଁ ମେକଅପ୍ ବିଷୟରେ ମୋତେ କିଛି ବି ଜଣା ନାହିଁ। କୌଣସି ଫେସ୍ ପାଉଡ଼ର, କୌଣସି ମାନେ ଲଗେଇବାର ମୁଁ ଜାଣିଛି ସବୁ ବ୍ରାଣ୍ଡେଡ଼ ଜିନିଷ ବି ବାହାରିଲାଣି, ଚାହିଁଲେ ୟୁଜ୍ କରିହେବ। କିନ୍ତୁ ମୁଁ ଯାହା ନ୍ୟାଚୁରାଲ୍ ମୁଁ କହିଛି, ମୁଁ ସବୁବେଳେ ଫେୟାର୍ ଲଭଲି କ୍ରିମ୍ ଆଉ ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରେ। ଯାଇକି ମର୍ଣ୍ଣିଂରେ ମୁଁ ଲଗେଇଥିଲି ଫେୟାର୍ ଲଭଲି କ୍ରିମ୍ ଆଉ ପଣ୍ଡ୍ସ ପାଉଡ଼ର। ଅବିକା ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ମୁଁ ଜାଣିନି ମୋ ଦେହରେ କେମିତି କ'ଣ ସବୁ ଷ୍ଟେ ହେଇକି ସେମିତି ପୁରା ରହିଥାଏ ଯାହା ବି ଲଗାଏ। ତ କିଛି ମୋତେ ଫେସ୍ ବିଷୟରେ କିଛି କିଛି ଜଣା ନାହିଁ। ଫେସିଆଲ୍ ଏଠି କ'ଣ ଯାଏ। ତ ଏଠି କ'ଣ ସବୁ ମୁଁ, ହଁ, ଏଠି ଲଗାଯାଏ ମସ୍କରା। ତ ଏଇସବୁ କ'ଣ, ଏଇଟା I shadow ଏଠି କୁହାଯାଏ ନା। ତ ଏମିତି ସବୁ ଏତିକି ବି ଜାଣିନଥିଲି, ଏତିକି ମୋ ଛୋଟ ଭାଣେଜି। ତ ଆଜିକାଲି ପିଲା ସେମାନେ ଲଗାଉଛନ୍ତି। ତ ମୋତେ ଆକ୍ଚୁଆଲି ଲଗେଇଲେ ହିଁ ତ ସବୁ ଜିନିଷ ଜାଣିପାରିବି, ତ ମୁଁ ସେସବୁ ଜିନିଷ ଲଗାଏନି। ଆଉ ଏମିତି ମୋତେ ନ୍ୟାଚୁରାଲି ରହିବା ପାଇଁ ଭଲ ଲାଗେ। ଆଉ ଲିପଷ୍ଟିକ୍ଟା ମୁଁ କହିଛି ମୋର ସବୁଠୁ ବଡ଼ ୱିକନେସ୍, ଆଉ ଲିପଷ୍ଟିକ୍ଟା ମୁଁ ଲଗାଏ, ବାକି ସେତିକି। ଆଉ କିଛି ମୋତେ ଫେସ୍ ବିଷୟରେ କିଛି ଜଣା ନାହିଁ, ଫେସିଆଲ୍ ମାନେ ମେକଅପ୍ ବିଷୟରେ। ତ ସେଥିପାଇଁ ସରି, ମୁଁ ମେକଅପ୍ ବିଷୟରେ କିଛି ଭିଡ଼ିଓ ସେୟାର କରିପାରିବିନି, କାହିଁକିନା ମୋତେ ଯେଉଁ ବିଷୟରେ ଜଣା ନାହିଁ ମୁଁ ସେ ବିଷୟରେ କେମିତି କ'ଣ ଭୁଲ ଭାଲ ବତେଇବି? ତ କିଛି ବି ଜାଣିନି। ଆଉ ଏମିତି ବି ଯେଉଁ ଜିନିଷ ମୋର ଲଗାଇବାର ଇଣ୍ଟରେଷ୍ଟ ନାହିଁ, କାହିଁ ସେଗୁଡ଼ାକରେ ଅଯଥା ପଇସା ୱେଷ୍ଟ କରିବି? ତ ଏମିତି ତ କ୍ରିମ୍ ପାଉଡ଼ର ଲଗାଇଲେ ହିଁ ହଁ ଗୋଟେ ପ୍ରକାର ଭଲ ଦେଖାଯାଏ। ତ ସେଥିପାଇଁ ମୁଁ ଆଉ ସେସବୁରେ ମେକଅପ୍ ସେସବୁ ମାନେ ବାବଦରେ କରିପାରିବିନି, କାହିଁକିନା ମୋତେ ଜାଣିନି କିଛି ସେ ବିଷୟରେ। ଆଉ ବାକି ରହିଲା, ଆଉ ବହୁତ ଜଣ କହିଥିଲେ କି ହଁ, ଆଜିର କମେଣ୍ଟରେ ବି ଆଉ ଜଣଙ୍କର କମେଣ୍ଟ ମୁଁ ଦେଖିଥିଲି କି ସେ କହିଥିଲେ କି ମୁଁ କମର୍ସ ନେଇକି ନେଇନି, କୁଆଡ଼େ ମିଛ କଥା କହିଛି ବୋଲି। ଆକ୍ଚୁଆଲି ବେଳେବେଳେ ନା ମାନେ ମୁଁ କହିବା କଥା କି ଯଦି ଯେହେତୁ ମୁଁ କହିଛି କି କମର୍ସ ମୁଁ ନେଇଥିଲି +2, ମୋତେ ହିନ୍ଦୀରେ କିଛି କରିବାର ଥିଲା, ହିନ୍ଦୀର ଏକ୍ଜାମ୍ ଦେବାର ଥିଲା, ତ +3 ନିହାତି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯେହେତୁ ସବୁ କଲେଜରେ ଆଭେଲେବୁଲ୍ ନଥାଏ କମର୍ସ, ତ ପ୍ରାୟ କେବଳ ଆର୍ଟ୍ସ ଆଉ ସାଇନ୍ସ ହିଁ ଥାଏ। ତ ମୋ ପାଖ କଲେଜରେ, ଏଇଠି ମୋ ଶାଶୁଘର ଘର ପାଖ, ମାନେ ଯେଉଁ ପାଖ କଲେଜରେ ତ କେବଳ ସାଇନ୍ସ ଥିଲା ଆଉ ଆର୍ଟ୍ସ ଥିଲା, ତ କମର୍ସ ନାହିଁ। ତ ଯେମିତି ମୋତେ ବାଇ ହୁକ୍ ଅର୍ କ୍ରୁକ୍ +3 କମ୍ପ୍ଲିଟ୍ କରିବାର ଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଷ୍ଟ୍ରିମ୍ ଚେଞ୍ଜ କରିକି ଆର୍ଟ୍ସ ନେଇକି ଆଡ଼ମିସନ୍ କରିଥିଲି। ତ ଜଣେ ଲେଖିଛନ୍ତି କି ମିଛ ମୁଁ କୁଆଡ଼େ କହୁଛି ବୋଲି। ଆକ୍ଚୁଆଲି ସବୁ କଥା କାହିଁ ଏତେ ନେଗେଟିଭିଟି କରୁଛ? ଆଚ୍ଛା, ତ ଯଦି ଜଣେ କିଛି ନ କହିକି, ଜଣେ କିଛି ନ କହୁଛି, ଆପଣମାନେ ବୁଝିପାରୁଛନ୍ତି, ତ ଭାବିନିଅନ୍ତୁ ଆପଣଙ୍କର ଜ୍ଞାନଟା ବହୁତ ଉଚ୍ଚ କୋଟିର। ଯଦି ଆପଣ ଜାଣିକି ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତ ଆପଣ ନିଜେ ନିଜେ ତଳକୁ ଗିରି ଯାଉଛନ୍ତି। ମୋର ବହୁତ ଜଣ ସୁନ୍ଦର ସବସ୍କ୍ରାଇବର୍ସ ଲେଖିଥିଲେ ମାନେ ଗୋଟେ ଭିଡ଼ିଓରେ କି ଦିଦିକି କାହିଁକି ଏମିତି କିଛି ଚାରି ପାଞ୍ଚ ଜଣ ଅଛ ଖରାପ କମେଣ୍ଟ ଦେଉଛ, ଦିଦିଙ୍କର ତ କିଛି ହବାର ନାହିଁ, ବାକି ତୁମେମାନେ ହିଁ ଛୋଟ ହେଇଯାଉଛ। ତ ସେଇଆ ମୁଁ ହିଁ ସେମିତି କହିବି, ଏମିତି କିଛି ସେମିତି କିଛି ମାନେ ଇଏ କରନି। ତ କୋରୋନା ଆସିଲାଣି, କେତେ ଦିନ ବା କିଏ ବଞ୍ଚିବା? କାହିଁ ଏତେ ଈର୍ଷା, କାହିଁ ଏତେ ହିଂସା, କାହିଁ ଏତେ ରାଗ, କାହିଁ ଏତେ ଜେଲସ୍, କ'ଣ ଦରକାର? ତ ଯେତିକି ଦିନ ଆଟଲିଷ୍ଟ ଆମେ ଅଛେ, ତ ଆମ ଘରେ ଯାହା ଅଛି, ଲୁଣ ଭାତ ପଖାଳ ଶାଗ, ତ ଖାଇକି ଆରାମସେ ହସ ଖୁସିରେ ଜୀବନ କଟିଯାଉ। ପ୍ରତି ମୁହୂର୍ତ୍ତରେ ଖଣ୍ଡା ଝୁଲିଲା ଭଳି ନା ଆମମାନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। କେଉଁ ମୁହୂର୍ତ୍ତରେ ଯେ ଆମ ବେକ କଟିଯିବ ସେମିତି କିଛି କହିପାରିବାନି। ମୁଁ ଗାଁରେ ରହୁଛି, ମୁଁ ମାନେ ମୋତେ କେତେବେଳେ ଯେ କ'ଣ ମୋର ହେଇଯିବ ସେମିତି କିଛି କହିବାନି। ଆପଣମାନେ ଟାଉନରେ ରହୁଛନ୍ତି, କେଉଁ ମୁହୂର୍ତ୍ତରେ ମାନେ କୋରୋନା ଏମିତି ଗୋଟେ ମାନେ ଯେଉଁ କୁହନ୍ତିନି ଭୂତ ପିଶାଚ ଭଳିଆ ଟାଇପ୍ର, ସିଏ ଯେତେ କବାଟ ଝରକା ଦେଇକି ରହିଲେ ବି ସେ ଟୋଟାଲ୍ ବନ୍ଦ ହେବାର ନାହିଁ। ତ ଯେତିକି ଦିନ ଆଟଲିଷ୍ଟ ବଞ୍ଚିବା, ସମସ୍ତେ ଉଭୟ ଉଭୟଙ୍କୁ ମାନେ ଟିକେ ଶେଷ ମାନେ ଯେମିତି କୁହନ୍ତି ଆମ ଶେଷ ଇଚ୍ଛା ଯାହା ବି ଅଛି। ତ ମୋତେ ତ ଲାଗେ କି ସବୁବେଳେ ମୋତେ ସମସ୍ତେ କମେଣ୍ଟରେ କୁହନ୍ତି, ଦିଦି ତୁମେ ରାମଚଣ୍ଡୀକି ଟିକେ କୁହ। ମୁଁ ସବୁବେଳେ ମୁଣ୍ଡିଆ ମାରୁଛି ଆଉ ମୋ ମାନସିକ ବି ମୁଁ ରଖିଛି ରାମଚଣ୍ଡୀ ପାଖରେ କି ଯେଉଁଦିନ କୋରୋନା ଯିବ, ତ ମୁଁ ଗୋଟେ ବହୁତ ମାନେ ମୁଁ ତ ମାଆକୁ କିଛି ଦେଇପାରିବିନି, ତାକୁ ବା କ'ଣ ଦେବି? ମୁଁ ତାର ସବୁ ଦାନ ମୋର ପାଇଁ, ସେ ମୋତେ ସବୁ ଦେଇଛି, ମୁଁ ତାକୁ କ'ଣ ବା ଦେବି? ତ ବହୁତ ସୁନ୍ଦର ମୁଁ ଇଚ୍ଛାଟେ ରଖିଛି, ଯଦି କୋରୋନା ଗଲା ପରେ ହିଁ ମୁଁ ସେ ଇଚ୍ଛାଟା ନିହାତି ମାନେ ଯାହା ମା ରାମଚଣ୍ଡୀ କହିଛି ନିହାତି ସେଇଟା କରିବି। ତ ଯେତିକି ଦିନ ଆଟଲିଷ୍ଟ ବଞ୍ଚିବା ନା, ସମସ୍ତେ ଖୁସିରେ ବଞ୍ଚ, କାହିଁକିନା ମୋତେ ଡେଲି ଡେଲି ନ୍ୟୁଜ୍ ଦେଖୁଛି ଏତିକି କୋରୋନା ପେସେଣ୍ଟ ବାହାରିଲେ, ଏତେ ମାନେ ଏତେ ଭୟ ଲାଗୁଛି କି କ'ଣ ସତରେ ମଣିଷ ଜୀବନରେ ଅଛି? କିଛି ନାହିଁ, ବାସ୍ ସବୁ ରାଗ ହିଂସା ମୋହ ମାୟା ସବୁ ଗୋଟେ ମାୟା, ଆଉ କିଛି ନାହିଁ। ତ ସେମାନଙ୍କୁ କହିବି କି ସବୁବେଳେ ଭଲରେ ଥାଅ ଆଉ ଖୁସିରେ ଥାଅ, ଏତେ ଆଉ ନେଗେଟିଭିଟିରେ ପଶନି, ଏତେ ନେଗେଟିଭିଟି ଫେଲାଅନି ପ୍ଲିଜ୍। କାହିଁକିନା ମୋତେ ତ ମୁଁ ତ ସେଗୁଡ଼ାକ ଟୋଟାଲ୍ ମୋତେ ଏତେ ସାରା କମେଣ୍ଟ ଭିତରେ ହିଁ ହଁ, ଆଉ ଜଣେ କହିଥିଲେ କି ଦିଦି ଆମ କମେଣ୍ଟର ଆକ୍ଚୁଆଲି ରିପ୍ଲାଏ, ତାଙ୍କର ଗୋଟେ ଆନିଭର୍ସରୀ ବର୍ଥଡ଼େ କ'ଣ ଥିଲା, ମୁଁ ୱିଶ୍ କରିପାରିନଥିଲି। ତ ଏତେ ସାରା କମେଣ୍ଟ ଭିତରେ ଆକ୍ଚୁଆଲି ମନେ ହିଁ ରହୁନି, ତ ଯେତେଟା ସ୍କ୍ରିନସଟ୍ ମାରିକି ରଖୁଛି ସେତିକିଟା ହିଁ ୱିଶ୍ କରିପାରୁଛି, ବାକି କରିପାରୁନି, କାହିଁକିନା ୟା ପରେ ମୋତେ ଘର କାମ କରିବାକୁ ରହୁଛି। ଦେଖିପାରୁଥିବେ ଭିଡ଼ିଓ ବି ଏଡ଼ିଟ୍ ବି କରିବା ମାନେ କରିବା ପାଇଁ ଶିଖିବାକୁ ଚାହିଁଲେ ଶିଖିପାରନ୍ତି, କିନ୍ତୁ କ'ଣ କରିବି, ମୋତେ ଟାଇମ୍ ହେଉନି ଶିଖିବା ପାଇଁ, ଟିକେ ଟାଇମ୍ ଦରକାର, ଘର କାମ ତ ଏମିତି ହିଁ ରହିଯାଉଛି, କରିପାରୁନି। ସେ ମନ ଦୁଃଖ କରିଥିଲେ, ତ ସେଥିପାଇଁ ସରି। ଆଉ ଆକ୍ଚୁଆଲି ନା କେତେବେଳେ ଭଲ ଲୋକଙ୍କୁ ଜବାବ ଦେବା ପାଇଁ ଭଲ ଲାଗେନି। ତ ସବୁବେଳେ ସମସ୍ତେ ଜାଣିଥିବ କି ଖରାପ ଲୋକଙ୍କ ସହିତ ଯୁକ୍ତି କରାଯାଏ, କିନ୍ତୁ ଭଲ ଲୋକଙ୍କ ସହିତ ନା ଯୁକ୍ତି ନ କରିକିନା ଭଗବାନଙ୍କୁ ପ୍ରାର୍ଥନା କରାଯାଏ କି ପ୍ରଭୁ ତୁମେ ତାଙ୍କୁ ସବୁବେଳେ ଭଲରେ ରଖିଥାଅ, ଯେଉଁଟାକି ମୁଁ ସବୁବେଳେ କରେ। ଇଭେନ୍ ମୋତେ ଯିଏ ଖରାପ କୁହନ୍ତି ତାଙ୍କ ପାଇଁ ବି କରେ, ଯେଉଁମାନେ ଭଲ ବି କୁହନ୍ତି ସେମାନଙ୍କ ପାଇଁ କରେ। ମୁଁ ତ ଜାଣିଛି, ମୁଁ କହିଛି ମୋର ପ୍ରିଭିୟସ୍ ଗୁଡ଼ିଏ 97% ଲୋକ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେବି, ଆଉ ବେଶୀ କିଛି କଥା ହେବିନି, କିଛି କଥା ଥାଉ, କାଲି ପୁଣି ଆପଣମାନଙ୍କ ସହିତ କଥା ହେବି। ତ thank you so much. ବହୁତ ଜୋର ଭୋକ ବି ଲାଗିଲାଣି, କାମ ସରିଲା ପରେ ବହୁତ ଜୋର ଭୋକ ଲାଗିଲାଣି। ତ ଭାବୁଛି ଏବେ ଖାଇବିନି, ଏକାବେଳେ ସନ୍ଧ୍ୟା ଦେଇସାରିବି, ତ ତାପରେ ଯାଇ କିଛି ଗୋଟେ ଟିଫିନ୍ କରିନେବି। ତ ତାପରେ ରାତି ଯାକ ଯାହା ଯେମିତି କାମ ରହିବ, ଆଉ ତାପରେ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାବି। Thank you so much and love you all. ସମସ୍ତେ ଭଲରେ ଥାଅ ପ୍ଲିଜ୍, ସମସ୍ତେ ସେଫ୍ଟିରେ ରୁହ, ଖୁସିରେ ରୁହ।